ଆଜ୍ଞା, ପୁତ୍ରଟିର ନାମକରଣ କରାଯିବ।
ଆହା।
ପଣ୍ଡିତ ମାନେ ଡାକିଲେ, ସୋମନାଥ।
ଆଜ୍ଞା।
ମନମୟା।
ଆଜ୍ଞା।
ଇଏ ପୁତ୍ରଟି ପୁତ୍ରଟି ଆଜି ଜନ୍ମ ନେଇଛି, ତାର ନାମଟା ରଖାଗଲା।
ପୁତ୍ରଟି।
ଆଜ୍ଞା, କଣ ଦେଇଛନ୍ତି?
କଣ ରଖାଗଲା?
କଣ?
ବଳରାମ, ବଳରାମ, ବଳରାମ। ବଳ କହିଲେ ଶ୍ରେଷ୍ଠ, ରାମ କହିଲେ ସୁନ୍ଦର।
ସୁନ୍ଦର।
ପ୍ରଭୁଙ୍କ ପରି ସୁନ୍ଦର ହୋଇଥିବାରୁ ପ୍ରଭୁଙ୍କ ନାମରେ ନାମାଙ୍କିତ କରାଗଲା। ପଣ୍ଡିତ ମାନେ କହିଲେ, ଇଏ ମନମୟା, ମନମୟା, ତୁମ ପୁତ୍ରର ଆଜି ନାମକରଣ କରାଗଲା ବଳରାମ। ଆଜି ରଘୁରାଜାଙ୍କ ପରି ଦିନ ଆସିବ, ଇଏ ପୁତ୍ର ତୁମର ନାମ ଜୟ କୀର୍ତ୍ତି ଧ୍ୱଜା ଉଡାଇବ ରେ। ହଉ ଆଜ୍ଞା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା, ବଳରାମ ବଢି ବଢି ଚାଲିଛି। ଆପଣ ମାନଙ୍କର କବି ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ।
କଣ କହିଲେ?
କେମିତି ବଳରାମ ବଢୁଛି? ଭଞ୍ଜ କଣ ଲେଖିଲେ?
କଣ କହିଲେ?
କଳା ଏ କରର ଶୁଭ୍ର ପକ୍ଷ ଯେତେ, କଳା ଇଏ ବଢିଲେ ବଢଇ ପକ୍ଷେ, କଳା ବଢିଲେ ବଢଇ ପକ୍ଷେ,
କଳା ବଢିଲେ ବଢଇ
ଆଜ୍ଞା, କଳାକର କହିଲେ ଚନ୍ଦ୍ର, ଶୁଭ୍ର ପକ୍ଷ କହିଲେ ବାପା ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ।
ଚନ୍ଦ୍ର ଯେମିତି ଶୁକ୍ଳ ପକ୍ଷରୁ ଦ୍ୱିତୀୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ କଳାଏ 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 ବଢି ବଢି ଚାଲେ, ଠିକ ସେହିଭଳି ଆଜ୍ଞା ବଳରାମ ବଢି ବଢି ଚାଲିଛି।
ପକ୍ଷରୁ ଚାଲେ, ଚାଲିଛି।
12 ବର୍ଷର ହେଇଗଲା। ଆପଣ ମାନଙ୍କର କବି ବାଙ୍କା ଦାସ ଚତୁଷ୍ପଦୀଟିଏ ଲେଖିଦେଲେ, ବଳରାମ 12 ବର୍ଷର ହେଇଯାଇଛି।
ହେଇଛି।
ଦିନୁ ନବୀନ କୁମାରରେ, ଦିନୁ ନବୀନ କୁମାରରେ ଇଏ ବଢୁଥାଇ ଗେଲେ ଗେଲେ,
ନବୀନ କୁମାର ରେ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ଆହା, ଏ ବରଷ କରେ ହୋଇଲା କୁମର ଯା,
ହୋଇଲା କୁମାର,
ଏ ବରଷ କରେ ତ ହୋଇଲା କୁମର,
ହୋଇଲା କୁମାର,
ଏ ଗୁରୁଣ୍ଡି ଗୁରୁଣ୍ଡି ଚାଲେ ଦିନୁ।
ନବୀନ କୁମାର ରେ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାର ରେ।
ଆ ଏ ମା କୋଳେ ବସି ମନେ ହୋଇ ଖୁସି ବା ପାଣି ଖାଇ,
ଫୁଲେ ବାପାଣି ଖାଇ ଫୁଲେ, ଆରେ ବାପାଣି ଖାଇ ଫୁଲେ,
ମା କୋଳେ ବସି ମନେ ହୋଇ ଖୁସି ବା
ପାଣି ଖାଇ ଫୁଲେ, ପାଣି ଖାଇ ଫୁଲେ, ଆରେ ବାପାଣି ଖାଇ ଫୁଲେ।
ଏ ପୁରିଲା ଦିବସ ଜନ୍ମଦିନ ଶେଷ,
ପୁରିଲା ଦିବସ ଜନ୍ମଦିନ ଶେଷ,
ଏ ପୁରିଲା ଦିବସ ଜନ୍ମଦିନ ଶେଷ,
ପୁରିଲା ଦିବସ ଜନ୍ମଦିନ ଶେଷ,
ଏ ରଜନୀ ହସି ଭାସିଲେ
ନବୀନ କୁମାର ରେ ପେଟ ବଢୁଥାଇ ଗେଲେ।
ଏଇ ଏଇ ଏ ପୁଅ ବଢୁଥାଇ ଗେଲେ ଏଇ ଏଇ।
ବାପ ଚାପିଛି ସମୁନ୍ଦଣୀ, ମୁଁ ଆଉ ରଖିଛି ନା।
ହଁ ଆଜ୍ଞା, 12 ବର୍ଷର ହେଇଯାଇଛି ବଳରାମ। ଯେଉଁଦିନ 12 ବର୍ଷର ହେଇଯାଇଛି ସେଦିନ କଣ ଥିଲା? ମୋର ତ ଭାଇମାନେ, ସଙ୍ଗୀତ ଭାଇମାନେ ବସିଲେଣି, କଥା ଆକାରରେ କହିଦଉଛି ଆଜ୍ଞା, ସଂକ୍ଷେପରେ ଆଜ୍ଞା, ସର୍ଟ ସର୍ଟ ମୁଁ କହିଦଉଛି।
ହଁ, ଆସିଲେଣି। ହଉ।
ବଳରାମ 12 ବର୍ଷରେ, ହଁ ଆଜ୍ଞା, 12 ବର୍ଷରେ ପହଞ୍ଚି ଯାଇଛି ବଳରାମ।
ହଁ ହଁ
ଦ୍ୱାର ଦେଶରେ ବାପା ବସିଛି। ସେଦିନ ମୋ ପ୍ରଭୁଙ୍କର ଆଜ୍ଞା ସ୍ନାନ ଯାତ୍ରା।
କହନ୍ତି 12 ମାସର ଆଜ୍ଞା 13 ପର୍ବ।
ହେଁ, 13 ପର୍ବ
13 ପର୍ବ ମଧ୍ୟରୁ ଶ୍ରେଷ୍ଠ ପର୍ବ ହେଉଛି ମୋ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ମାଲ ସ୍ନାନ ଯାତ୍ରା। ଏଇ ସ୍ନାନ ଯାତ୍ରା ଦିନ
ନା।
ବଳରାମ ଆଜ୍ଞା ଦ୍ୱାର ଦେଶରେ ବସିଛି।
ହଁ ହଁ,
ରେ ବରଷକେ ଥରେ ଆସିଛି ପୁଣ୍ୟ ଏ ସ୍ନାନ ଯାତ୍ରା। ଦେବୀ ପରେ ବସିବେ ଭଲା
ବସେ
ଆହା ଦୁଃଖ ପାସ। ଆଜ୍ଞା, ସେଦିନ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜ୍ଞା ସିଂହାସନରେ ବସିଛନ୍ତି। ହଜାର ହଜାର ଶହ ଶହ ଭକ୍ତମାନେ ଦୌଡ଼ି ଆସିଛନ୍ତି ପ୍ରଭୁଙ୍କୁ ଆଜ୍ଞା ଦର୍ଶନ କରିବା ପାଇଁ।
ଆସିଛନ୍ତି କରିବା ପାଇଁ।
ଆଜ୍ଞା, ଶଙ୍ଖ ହୁଳହୁଳି କାହାଳି ଶବ୍ଦରେ ବଡ଼ ଦାଣ୍ଡ ଫାଟି ଯାଉଛି। ଆଜି ବଳରାମ ଚିନ୍ତା କରୁଛି, କିଛି ପିଲା ଯାଉଛନ୍ତି ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
କଣ ପାଇଁ?
ବଳରାମ ଚିନ୍ତା କଲା,
କଣ
ଏ କୋଉ ଆଡୁ କୁଆଡକୁ ଯାଉଛନ୍ତି।
ଏ ପିଲାମାନେ କୁଆଡେ ସବୁ ଯାଉଛନ୍ତି ବଡ଼ଦାଣ୍ଡ ବାଟେ, ଏଇ ବାଟେ ଆମ ଘର ବାଟେ ସମସ୍ତେ ତ ଦୌଡ଼ି ଦୌଡ଼ିକି ଯାଉଛନ୍ତି, ମୁଁ ଦେଖୁଛି। କୁଆଡେ ଯାଉଛନ୍ତି ଏ ପିଲାମାନେ?
ବଳରାମ ଯାଇ ମା ଆଗରେ ଅଳି କରିଦେଲା।
ମା ମା, ପିଲାମାନେ କୁଆଡେ ଯାଉଛନ୍ତି? ମୁଁ ଟିକେ ତାଙ୍କ ସାଙ୍ଗରେ ଯାଆନ୍ତି।
ଆଜ୍ଞା, ବଳରାମ ଅଳି କରୁଛି, କହୁଛି ଲୋ ମା, ତୁ ଯଦି ମତେ ଆଦେଶ ଦବୁ, ଆଜି ମୁଁ ଯିବି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ ମା, ହଁ, ଦର୍ଶନ କରିବା ପାଇଁ ଯିବି ମା।
ଆଜି ଟିକେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ପୁଅ ଯେତେବେଳେ ଅଳି କରିଦେଇଛି ଲୋ ମା, ଆଉ ମାର ହୃଦୟ କେମିତି ସହିପାରିବ କହିଲୁ ଲୋ ମା? ସେ ପରା ମା ଆଜ୍ଞା, ମା ସନ୍ତାନର ଅଳିକି କେବେ ଭାଙ୍ଗି ପାରିବ ନାହିଁ।
ମା ନାଇଁ,
ରେ ପିତା ମାତା ଠାରୁ
ପିତା ମାତା ଦେବତା କେ ବଡ଼
ଦେବତା କେ ନାଇଁ ସରଗ ରାଇଜେ ନାଇଁ, ରାଇଜେ ନାଇଁ, ସରଗ ରାଇଜେ ନାଇଁ, ସରଗ ରାଇଜେ ନାହିଁ ଲାଲା ରେ,
ସରଗରାଇ ସରଗରାଇ
ସରଗରା
ରାଇଜେ ନାହିଁ।
ତାଙ୍କରି ଆଶିଷ
ତାଙ୍କରି ଆଶିଷ
ସାହା ସିନା
ସାହା ସିନା।
ବିପଦ ତରିବା ପାଇଁ ବିପଦ।
ଜଗତ ତରିବା ପାଇଁ, ଜଗତ ତରିବା ପାଇଁ, ଜଗତ ତରିବା ପାଇଁ।
ଆରେ ବିପଦ ତରିବା ପାଇଁ, ବିପଦ ତରିବା ପାଇଁ, ବିପଦ ତରିବା ପାଇଁ ଭଲାରେ ବିପଦ।
ଏଇ ହଁ ଆଜ୍ଞା, ଆଜି ବଳରାମ ଚାଲି ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବଡ ଦାଣ୍ଡରେ ସାଙ୍ଗମାନଙ୍କ ସହିତରେ ଆଜ୍ଞା ଯାଇ ପହଞ୍ଚି ଯାଇଛି। ପହଞ୍ଚି ଯାଇଛି ବଳରାମ, ହଠାତ ଉପରକୁ ଲକ୍ଷ୍ୟ ପଡି ଯାଇଛି।
ହେ
ବଳରାମ ଡାକି ଦେଉଛି, ବଳରାମ ଡାକୁଛି, ରେ ସାଙ୍ଗ।
ସାଙ୍ଗମାନେ, ଏ ସାଙ୍ଗମାନେ, ତମେ ସମସ୍ତେ କୁଆଡେ ଯାଉଛ? ପୁରୀ ଯାଉଛ ଠାକୁରଙ୍କୁ ଦର୍ଶନ କରିବା ପାଇଁ? ମୁଁ ତମ ସାଙ୍ଗରେ ଯିବି, ମତେ ଟିକେ ସାଙ୍ଗରେ ନିଅ, ମୁଁ ଛୋଟ ପିଲା ଜାଣିନାହିଁ ଜାଗା, ମତେ ନବ ନାହିଁ?
ଶ୍ରୀକାନ୍ତ ଭାଇ ଠିଆ ହୁଅ।
ଆଜ୍ଞା ହଁ କୁହନ୍ତୁ।
ପୁରୀ କେବେ ଯାଇଛ?
ପୁରୀ ଆଜ୍ଞା ଦିନକୁ 3 ଥର ଯାଉଛି ଆଜ୍ଞା।
3 ଥର। ପ୍ରଥମେ କାହାକୁ ଦର୍ଶନ କରୁଛ?
ପ୍ରଥମେ ଯାଉଛି ପୁରୀକି, କାହାକୁ ଦର୍ଶନ କରୁଛି?
ହଁ,
ଜୋତା ଷ୍ଟାଣ୍ଡ। ଆଉ ପ୍ରଥମେ ଯେତେବେଳେ ପୁରୀକି ଯିବେ ଆପଣ ଆଗ ଫାଷ୍ଟ କୋଉଠିକି ଯିବେ? ଜୋତା ଷ୍ଟାଣ୍ଡ, ସୁରକ୍ଷିତ ଜାଗା।
ଆଉ ଏକୁ ମୁଁ କଣ କହିବି କଣ?
ନା ମୁଁ ମିଛ କହୁଛି ନା? ପଚାରୁନାହାନ୍ତି, ଯୋଉମାନେ ପୁରୀ ଯାଉଛନ୍ତି ପଚାରୁନାହାନ୍ତି ପ୍ରଥମେ କୋଉଠି ଯାଇକି ପହଞ୍ଚେ? ଜୋତା ଷ୍ଟାଣ୍ଡ ପାଖରେ ନା। ଆଜ୍ଞା
ଆଗେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ
ହଁ ଗଲେ।
ବଡ଼ ଦାଣ୍ଡରେ ପହଞ୍ଚିବା ଆବଶ୍ୟକ।
ହଁ, ବଡ଼ଦାଣ୍ଡରେ ବଡ଼।
ବଡ଼ ଦାଣ୍ଡରେ ପହଞ୍ଚିଲେ ପ୍ରଭୁଙ୍କୁ ଦର୍ଶନ କରିବା ନା ନାହିଁ?
ହଁ ନା।
ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ
ପୂର୍ବରୁ
କାହାକୁ ଆମେ ଦର୍ଶନ କରିବା?
କାହାକୁ? ଗରୁଡ଼ ଖୁମ୍ବକୁ, ବଡ଼ ଖୁମ୍ବ।
ଗରୁଡ଼ ସ୍ତମ୍ଭକୁ ଦର୍ଶନ ନ କରିବା ପୂର୍ବରୁ
ହଁ, କାହାକୁ ଦର୍ଶନ କରିବା?
କାହାକୁ ଦର୍ଶନ କରିବା?
ପତିତ ପାବନ ବାନା ଉଡୁଛି।
ପତିତ ପାବନ ବାନା। ବଳରାମ ଦେଖି ଚମକି ପଡିଛି, ଡାକି ଦଉଛି, ହେ ସାଙ୍ଗ, ଇଏ ଉପରେ କଣ ଉଡୁଛି?
ହଁ, ତତେ ଶୁଭୁନି କି ସାମନରୁ?
ଆପଣ ମାନଙ୍କର କବି ଗୌର ହରିଚନ୍ଦ୍ର ଗୋଟିଏ ପଦ ଲେଖିଲେ, ନୀଳ ଚକ୍ର ଦେଖ ଉଡୁଛି ବାନା, ଇଏ ପତିତ ପାବନ ନାମ
ହଁ, କଣ କହିଲେ? ହଁ, ଯାର
ନୀଳ ଚକ୍ର ନେତ୍ର ଧ୍ୱଜାବର ଉଡ଼େ ଫର ଫର, ନେତ୍ର ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ହର ଯାତନା। ନୀଳ ଚକ୍ର ପତିତ ପାବନ।
ଅନାନୀ।
ହଁ ଆଜ୍ଞା, ଏ ବଳରାମ ବଡ଼ ଦାଣ୍ଡରେ ଆଜ୍ଞା ପହଞ୍ଚି ଯାଇଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ, ପହଞ୍ଚିଲା।
ଛୋଟ ପିଲାଟି ନୂଆ କରି ଯାଉଛି, ପ୍ରଭୁଙ୍କୁ ଦର୍ଶନ କରିବ।
ହଁ ହଁ, ଆହା, ହଁ ହଁ, କଣ ହେଲା?
ଆଜ୍ଞା ସାଙ୍ଗମାନେ କହିଦେଲେ, ରେ ବଳିଆ, ଯୋଉ ଉପରେ ଯାହାକୁ ଦେଖୁଛୁ ନା, ୟାର ନାମ ହେଉଛି ପତିତ ପାବନ ବାନା।
ହଁ, ପତିତ ପାବନ ବାନା।
ଆଜ୍ଞା ଏହି କଥା କହି ବଡ଼ ଦାଣ୍ଡରେ ଭକ୍ତଙ୍କ ମେଳରେ ମିଶି ଯାଇଛି ଆଜ୍ଞା ବଳରାମ।
ହଁ ହଁ ହଁ,
ପ୍ରଭୁଙ୍କୁ ଦର୍ଶନ କରିବ।
ଅହ,
ଆପଣ ମାନଙ୍କୁ ଆଜ୍ଞା ମନେ ପକାଇ ଯାଉଛି, ପୂର୍ବକୁ ନେଇ ଯାଉଛି।
ହଁ,
ସିଂହ ଦ୍ୱାରରେ କଳି ଦେବର୍ଷି ଦୁଇ ଜଣ ବାପା ବସିଥିଲେ।
ବସିଥିଲେ।
କଳି ଚାହୁଁଥିଲା
ହଁ
କେଉଁଦିନ ଉପଯୁକ୍ତ ସମୟ ଆସିବ, ମେଘନାଦ ପାଚେରୀ ଟପି ଆନନ୍ଦ ବଜାରକୁ ପ୍ରବେଶ କରିବି, ଭକ୍ତମାନଙ୍କ ହୃଦୟକୁ ପ୍ରବେଶ କରି ଆନନ୍ଦ ବଜାରରେ ଆଜ୍ଞା କଳିଟା ଲଗାଇବି।
ହଁ ହଁ ହଁ,
ବାପା ଏହି କଥା ନା ନାଇଁ?
ହୁଁ,
ହେଲେ ଦେବର୍ଷି ଆସିଥିଲେ, ବଡ ଭକ୍ତ ପ୍ରମାଣ କରିବେ।
ଥିଲେ। ହଁ ହଁ, କିଏ?
ବଡ ଭକ୍ତ କିଏ? ଏଇ ତ ସୁବର୍ଣ୍ଣ ସୁଯୋଗ ଆସିଣ ଗଲା।
ହାୟ ହାୟ ହାୟ
ଆଜି ବଡ ଦାଣ୍ଡରେ ଦେବର୍ଷି ନାରଦ ବଳରାମକୁ ଦେଖି ଚମକିଣ ଗଲା ହୋ।
ହେଇଗଲା। ହାୟ ହାୟ ହାୟ
ଦେବର୍ଷି ନାରଦ କଳିକୁ ଆଦେଶ ଦେଲା, କଳି ଆଜି ବଳରାମ ହୃଦୟକୁ ପ୍ରବେଶ କରିଲା ହୋ।
ସେହୁ ଗଲା। ହାୟ ହାୟ ହାୟ
ଆଜ୍ଞା ହଠାତ ଚମକି ପଡ଼ିଲେ ଦେବର୍ଷି। ଚିନ୍ତା କଲେ, ଏଇ ତ ସୁବର୍ଣ୍ଣ ସୁଯୋଗ, ଏଇ ଦିନକୁ ତ ଆମେ ଅପେକ୍ଷା କରିଥିଲୁ, ଆମର ତ ଉପଯୁକ୍ତ ସମୟ ଆସିଯାଇଛି।
ଏଇ ଠିକ ସମୟ, ସମୟ ଆସିଗଲା।
ଦେବର୍ଷି ନାରଦ ଡାକିଲେ, କଳି କଳି, ଇଏ ବଡ ଦାଣ୍ଡକୁ ଦେଖ, ଇଏ ବଡ ଦାଣ୍ଡରେ 12 ବର୍ଷର ପିଲାଟି ଆସୁଛି।
କଣ ହେଲା? କଣ ହେଲା କୁହନ୍ତୁ ଆଜ୍ଞା। ହଁ, ବଡ ଦାଣ୍ଡରେ ଆସୁଛି। ହଁ, ଠିକ ଠିକ,
ଏ ବଡ ଦାଣ୍ଡରେ ଯେଉଁ 12 ବର୍ଷର ପିଲାଟି ଆସୁଛି, ଏଇ ପିଲା ହୃଦୟକୁ ଯଦି ପ୍ରବେଶ କରିବୁ, ତାହେଲେ ମେଘନାଦ ପାଚେରୀ ଟପି ଇଏ ଆନନ୍ଦ ବଜାରକୁ ତୁ ପ୍ରବେଶ କରିବୁ ରେ।
ଆସୁଛି। ହଁ, ଟପି।
ପ୍ରବେଶ କରିଛି କଳି। ମାଲ ସବୁ କିଛି ଭୁଲିଗଲା, ଦିଅ ଦେବତାକୁ ଭୁଲିଗଲା, ସାଙ୍ଗସାଥିକୁ ଭୁଲିଗଲା।
ହଁ, ଭୁଲିଗଲା।
ମା ତ ଆଜ୍ଞା ପୁଅର ବାଟକୁ ଅନେଇକି ବସିଛି।
ବସିଛି।
ମୋ ପୁଅ ଯାଇଛି ଆଜି ସ୍ନାନ ଯାତ୍ରା, ମୋ ପୁଅ ପ୍ରଭୁଙ୍କୁ ଟିକେ ଦର୍ଶନ କରି ମୋ କୋଳକୁ ଚାଲି ଆସିବ।
ହଁ, କେତେବେଳେ ମୋ ପୁଅ ଫେରିବ?
ମା କେତେ ଆଶା ନେଇ ପୁଅର ଅପେକ୍ଷାର ବାଟକୁ ଚାହିଁ ବସିଛି, କିନ୍ତୁ ତେଣେ ପୁଅ କଣ କରିଛି ନା କଳି ପ୍ରଭାବରେ ବଳରାମ ସବୁ କିଛି ଆଜ୍ଞା ଭୁଲିଗଲା।
କେତେବେଳେ ମୋ ପୁଅ ଫେରିବ? ହଁ, ଆହା,
ସାଙ୍ଗସାଥି ଦିଅ ଦେବତାକୁ ଭୁଲି ଯାଇ ଦର୍ଶନ କରୁଛି, ଦେଖୁଛି କାହାକୁ ନା ସେଇ ପୁରୀ ନିକଟରେ ଚୂଡ଼ଗଙ୍ଗ ବୋଲି ଏକ ଗ୍ରାମ ଅଛି।
ଭୁଲି ଯାଇ କାହାକୁ? ହଁ ହଁ,
ସେଇ ଚୂଡ଼ଗଙ୍ଗ ଗ୍ରାମରେ ରୂପଜୀବୀ ଯମୁନା ବଡ଼ ଦାଣ୍ଡକୁ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଗ୍ରାମରେ ଇରେ,
ହଠାତ ସୁନ୍ଦରୀ ଝିଅକୁ ଦେଖି ବଳରାମ ଚମକି ପଡିଛି।
ହଁ, ଇରେ, ଇଏ ସିଏ କୁଆଡୁ ଆଇଲା ରେ? ଇଏ ମୁଁ ଏତେ ଗହଳା ଭିତରେ ଇଏ ଚକ୍ ଚକ୍ ମାରୁଛି, ଇଏ ଏତେ କଦର୍ଯ୍ୟ ସୁନ୍ଦରୀ।
ହଉ ଆଜ୍ଞା,
ହଁ
ସମୟ ତ ହେଇଗଲାଣି।
ହଁ ଆଜ୍ଞା,
ଆପଣଙ୍କୁ ମୁଁ କହିଥିଲି ନମସ୍ତେ ନମସ୍ତେ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁ ପାଟରାଣୀ।
ପାଟରାଣୀ।
ଯଦି ବିଷ୍ଣୁଙ୍କର ପାଟରାଣୀ ହେଲେ ଲକ୍ଷ୍ମୀ, ଜଗନ୍ନାଥ କଣ ହେବେ?
ହଁ ହଁ
ବଳରାମ ଦାସ ଲେଖିଛନ୍ତି ଆଜ୍ଞା ଲକ୍ଷ୍ମୀ ପୁରାଣରେ।
ହଁ
କିନ୍ତୁ ବଡ ଭଉଣୀ ମୋର ଅନେକ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ଯାଉ ସିଏ ହଉଛନ୍ତି ମୋର ମା ସମାନ ଆଜ୍ଞା।
ହଁ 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 ହଁ,
ମୁଁ ତ ଆପଣମାନଙ୍କର, ମୁଁ ତ ପ୍ରଥମରୁ କହିଛି, ମୁଁ ତ ମୂର୍ଖ ଝିଅ, କିଛି ଜାଣିନି।
ନା ନା, ଅଜ୍ଞାନ।
ଇଏ ଯେଉଁଠି ଜ୍ଞାନର ସାଗର, କଳାର ସାଗର ଯେଉଁଠି, ଇଏ ଅଧୀନା ଆସି ଅଧମା ଆସି ଆପଣଙ୍କ ନିକଟରେ ପହଞ୍ଚି ଯାଇଛି।
ଆହା,
ଆଇବା ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣ ତେଣିକି ଯାଇ।
ତେଣିକି ଯାଇ।
ଆଉ ମୁଁ ବାବା କଣ କରିପାରିବି?
ହଁ ହଁ ହଁ
ବଡ ଭଉଣୀ ମୋର ଆସିବେ, ଏଇ ପ୍ରଶ୍ନର ଉତ୍ତର ଦେବେ।
ହଁ ହଁ
ଜଗନ୍ନାଥ
ହଁ
କଣ ହେବେ ଲକ୍ଷ୍ମୀଙ୍କର?
ହଁ, କଣ?
ଆଉ ଶୁଣୁଥିଲେ ଗୁଣୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ମାନ ହେବା ଆଲୋଚନା।
ଯାଉ ହଉ ହଉ,
ସଭାସଦ ମାନ ତୁମ ଲାଗିଗଲା ଓଳି, ହରିବୋଲ ସହିତରେ ଥିବ କରତାଳି, କରତାଳି ସହିତରେ ଥିବ ହୁଳହୁଳି।
ଯାଉ ଯାଉ, ହେଲା ହେଲା, ସେଇ ସେଇ,
ନାରାୟଣ ସ୍ଥାନ ଗୋଟି ପଡ଼ିବ ଉଛୁଳି।
ହଉ ହଉ,
କେତେ ଏକ କେତେ ବାଟ ଆସିଛି ମୁଁ ଧାଇ, କେବଳ ମାଲ ତୁମ ଆଶୀର୍ବାଦ ପାଇଁ।
ସେଇ ସେଇ, ଏଇ ସେଇ,
ସହଜେ ଅଟଇ ମାଲ ପୁରାଣର କଥା, ସହଜେ ଅଟଇ ମାଲ ବାଦ ପାଲା କଥା, ସହଜେ ଅଟଇ ମାଲ ଇଷ୍ଟ ଦେବ କଥା।
ହେଲା ହେଲା, ହଉ ହଉ, ଯାଉ ଯାଉ, ରହିଯାଉ, ସେତିକି ଯାଉ ଯାଉ। କୁଆଡ଼େ ଯିବ?
ହଁ,
ଏଥର ଯିବା, ଚାଲୁନାହାନ୍ତି, ଆଉ ଡେରି
କୁଆଡେ?
ପଢିଦେବା।
କରନି।
ହଁ
କାଲି ସେକେଣ୍ଡ ଥାକ, ଯେତେ ଖଟଉଛ ଖଟା।
ହଁ ହଁ,
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ମହାବାହୁ ମହାବାହୁ ମହାବାହୁ,
ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ଗ୍ରାମରୁ ଦୁଃଖ ଯାଉ
ବାରେ। ହଁ,